ଏବଂ କାହାକୁ ନେଇକରି କ'ଣ କ'ଣ ସାର୍ ବ୍ୟବସ୍ଥା ମନ୍ଦିର ପ୍ରଶାସନ ପାଇଛି, କିଭଳି ସେମାନେ SOPକୁ ପାଳନ କରିବେ କିମ୍ବା ନାହିଁ?
ଚଳିତ ବର୍ଷର ରଥଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁ ରଥମାନଙ୍କର ଚକ ବିକ୍ରୟ କରାଯିବ, ତା ପାଇଁ ଚଳିତ ବର୍ଷ ପାଇଁ ଦର ଧାର୍ଯ୍ୟ କରାଯାଇଛି, ଯାହାକି ଆମର ତାଳଧ୍ୱଜ ରଥ ପାଇଁ ପ୍ରତି ଚକର ମୂଲ୍ୟ 2 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ମା ସୁଭଦ୍ରାଙ୍କ ରଥ ଦେବଦଳନ ରଥର ଚକ 1.5 ଲକ୍ଷ ଟଙ୍କା ଏବଂ ନନ୍ଦିଘୋଷ ରଥ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 3 ଲକ୍ଷ ଟଙ୍କା। ସର୍ବମୋଟ 6.5 ଲକ୍ଷ ହେଉଛି, କିନ୍ତୁ ପ୍ୟାକେଜରେ ଯଦି କେହି ନେବାକୁ ଚାହାନ୍ତି ତିନୋଟି ଯାକ ଚକ, ତାହେଲେ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ସହିତ ସାର୍ ଅନ୍ୟାନ୍ୟ ଯୋଉ
ଅପେକ୍ଷା ଦର ଟିକେ ଅଧିକ ବଢ଼େଇଛୁ। ଠିକ୍ ଅଛି।
ଯେଉଁମାନେ ଚକ ନେବେ ତା ପାଇଁ କିଛି ନିୟମାବଳୀ?
କିଭଳି ମାନଦଣ୍ଡ
ହଁ, ସେମାନେ ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ଅଣ୍ଡରଟେକିଂ ଲେଖିବେ, ତାକୁ ଠିକ ଭାବରେ ଯେମିତି ତାର ସାଙ୍କ୍ଟିଟି ମେଣ୍ଟେନ୍ କରିବେ। ସେଥିପାଇଁ ଆମର ପ୍ରତିବର୍ଷ ଯେମିତି ରହିଥାଏ, ତାଙ୍କ ପାଇଁ ସେମିତି ଅଣ୍ଡରଟେକିଂଟା ବାଧ୍ୟ।
ସାର୍, ଆଜି ମହାପ୍ରଭୁଙ୍କ ରଥର